ତ ଏ ସୁର ନାହିଁ।
ହଁ।
ତ ଭଗବାନ ଶ୍ରୀକୃଷ୍ଣ 16,108ଟା ଗୋପ ନାରୀ ଥାଇକରି ମଧ୍ୟ ସେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କାହିଁକି ଭଲ ପାଉଥିଲେ ଜାଣିଛ? ବୁଝିକରି କହିମା।
ହଁ।
ମାଙ୍କ ଅଙ୍ଗରେ ଅଷ୍ଟରତି 64 ବ୍ୟାଧି ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ଶୁଣ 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 ଦ୍ୱାପର ଯୁଗରେ ଦେଖ ପ୍ରଭୁ ନାରାୟଣ ଆଗ ଅଷ୍ଟପାଟବଂଶୀ ସାଙ୍ଗେ କରିଲେ ଶୟନ।
ହରି ବୋଲ।
ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ 16,108 ଗୋପରାଣୀ ସମସ୍ତେ ମିଶିକରି।
ହଁ। ହଇ ଗୋ।
ମିଶିକରି।
ତ ଏତେ ଜଣ ଥାଇକରି ଦିନେ ଭଗବାନ ଶ୍ରୀକୃଷ୍ଣ ଶୋଇଛନ୍, ଆଉ ଶୋଇଲା ସମୟରେ ରାଧା ରାଧା ରାଧା।
ହଁ। ଓ, ଏଇଟା ଧର୍ମ ଛନ୍।
ତ ରୁକ୍ମିଣୀ ଶୁଣିପାରିଲେ, ଆମେ ଏତେ ସୁନ୍ଦର ସୁନ୍ଦର ନାରୀ, ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର ମୁଇଁ ବୋଇଲେ ଭଗବାନ ଶ୍ରୀକୃଷ୍ଣ କାହିଁକି ରାଧା ରାଧା ବୋଲିକି କାହିଁକି ସବୁବେଳେ ଗାନ କରୁଛି?
ହଁ। ଇ ରାଧା ବୋଲେ।
ରାଧା କିଏ ମୁଇଁ ଟିକେ ଦେଖିବି, ରାଧା କାରଣ ମୋ ଠାରୁ ଏତେ ସୁନ୍ଦରୀ ମୁଁ ଟିକେ ରୁକ୍ମିଣୀଙ୍କର ଗର୍ବ ହେଇଗଲା।
ହଁ। ହଇ ଗୋ।
ଗର୍ବ, ହଁ, ନିଜ ସ୍ୱାମୀ, ନିଜ ସ୍ତ୍ରୀ ଥାଇକରି ସ୍ୱାମୀ ଯଦି ଅନ୍ୟ ସ୍ତ୍ରୀଙ୍କର ନାମ ଉଚ୍ଚାରଣ କରୁଥିଲେ ସ୍ତ୍ରୀକୁ ଟିକେ ଅଲଗା ଲାଗିବାନି।
ହଁ।
ତ ଲକ୍ଷ୍ମୀ ଚିଡ଼ିଗଲେ, ଲକ୍ଷ୍ମୀ ବୋଇଲେ ରୁକ୍ମଣୀ ଚିଡ଼ିଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଏଇ ରାଧା କିଏ ଯେତେବେଳେ ସବୁବେଳେ ତାଙ୍କର ନାମ ଗାନ କରୁଛି, କାହିଁକି ରାଧା ନାମ ଆଗ ହେଇଥିଲା ଜାଣିଛ?
କାହିଁକି?
ଚାହିଁଥିଲେ ରୁକ୍ମିଣୀ କୃଷ୍ଣ ବୋଲିକି ଯୁଗେ ଯୁଗେ ପ୍ରଚାର ହେଇଥିଲା, ସବୁବେଳେ ରାଧା କୃଷ୍ଣ ନାମ କାହିଁକି ହେଲା?
ହଁ।
ହେଟା ତ
ଏଇଟା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରୁକ୍ମିଣୀ ଗର୍ବ କଲେ, ଗର୍ବକୁ ଚୂନା କରିବା ଲାଗି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ହଇ। କାହାରି?
କାହାରି କାହାରି।
ଭଗବାନ ଯାହା ଯିଏ ଯଦି ଗର୍ବ କରିବା ବେଲେ ନିଶ୍ଚିତ ଭାବରେ ତାକୁ ଖର୍ବ କରିବା ପାଇଁ
ହଁ।
ହଁ।
କିଛି ନା କିଛି ସେମାନେ ବ୍ୟବସ୍ଥା କରିଛନ୍ତି।
ସେ ଲୀଳା କରୁଛନ୍ତି।
ତ ଲକ୍ଷ୍ମୀଙ୍କୁ ଯେତେବେଳେ ରୁକ୍ମିଣୀଙ୍କୁ ଗର୍ବ ହେଇଗଲା,
ହଇ ଗୋ।
ହଁ।
ତ ସେଇ ସମୟରେ ଠିକ ଅଛି, ତୁମେ ରାଧାଙ୍କୁ ଦେଖା କରିବା ପାଇଁ ଯାଅ।
ଯୋ ଭାଇ।
ତ ରୁକ୍ମିଣୀ କାଣା କଲେ, ରାଧାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
କାଣା କଲେ?
ଆଗ ସେହି ସମୟରେ ଦେଖ ରୁକ୍ମିଣୀ ଆଗ ରାଧାଙ୍କ ପୁରକୁ ସେ କରିଲେ ଗମନ। ତ ରୁକ୍ମିଣୀ ରାଧାଙ୍କୁ ଯେତେବେଳେ ଦେଖି ଯାଇଛନ୍, ରାଧାଙ୍କୁ ଦେଖିବାକୁ ହେଲେ ସାତଟା ବାର ଦ୍ୱାରକେ ପାର କରିବେ।
ହଇ ଗୋ।
ଓ, ସାତଟା ଗେଟ୍ ଅଛି।
ତ ପ୍ରଥମ ଦ୍ୱାର ଯେତେବେଳେ ପହଞ୍ଚି ଯାଇଛନ୍, ଗୋଟେ ସୁନ୍ଦରୀ ଦାସୀଟି ଠିଆ ଉଠିছে।
ଓହୋ।
ତ ରୁକ୍ମିଣୀ ଭାବିଲେ ଯେ ଏଇଟା ରାଧା ହେଇଥିବେ।
ହଇ ଗୋ।
ତୁମେ ସେ ରାଧା କିଏ ବୋଲିକରି ପଚାରୁଛି ରୁକ୍ମିଣୀ। ତ ନାଇଁ, ସେ ମାନେ ତାଙ୍କର ଦାସୀ ହେ।
ମୁଇଁ ରାଧା ନେ, ମୁଇଁ ବୋଦା ହେ।
ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ଦାସୀକେ ଏତେ ସୌନ୍ଦର୍ଯ୍ୟ ବୋଇଲେ ରାଧାଙ୍କୁ ଦେଖିଲେ ରାଧାଙ୍କର ରୂପ ଯୌବନ କେନ୍ତା ଦିଶୁଥିବା।
ହଇ ଗୋ। ହଁ।
ଦ୍ୱିତୀୟ ନମ୍ବର ଗେଟ୍କେ ପହଞ୍ଚିଗଲେ ରୁକ୍ମିଣୀ, ତାଠାରୁ ଆଉ ସୁନ୍ଦରୀ ନାରୀ, ତୃତୀୟରେ ତାଠାରୁ ଆଉ ସୁନ୍ଦରୀ।
ହଇ ଗୋ। ହଁ। ହଇ।
ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଧୀରେ ଧୀରେ କରି, ଯଦି ଦାସୀ ମାନେ ଯଦି ଏନ୍ତା ଦିଶୁଛନ୍ତି, ରାଧା କେନ୍ତା ଦିଶୁଥିବେ?
ହଇ।
ଯେତେବେଳେ ସପ୍ତମ ଦ୍ୱାର ପହଞ୍ଚି ଯାଇଛନ୍, ଆକାଶରେ ଚନ୍ଦ୍ର ଯେନ୍ତା ଉଦୟ ହଉଥିସି, ରାଧାଙ୍କର ରୂପ ଯୌବନ ଠିକ ସେନ୍ତା ଚନ୍ଦ୍ରମୁଖୀ ରାଧା ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ଆଉ ସେମାନେ ଘରରୁ ଗୋଟେ ଉପହାର ନେଇକି ଯାଇଥିଲେ ରାଧା।
ଏ ବୋଲେ କହେମି ବୋଲୁଥିଲି ଯେ ଗୋଟେ ଲୋକ ଘରକେ ଯଦି ଗାଁ ଗଲେ ବେଲେ ତ ଖାଲି ହାତେ ନାଇଁ ଯାନ୍।
ନାଇଁ ନାଇଁ, କିଛି ନା କିଛି ନେଇକରି ଯିବାକୁ ପଡେ।
ବିସ୍କୁଟ ପୁଡ଼ିଆ ଗୋଟେ ବି ନେଇ ଯାସନ୍। ଯେ ରୁକ୍ମଣୀ ରାଧା ଘରକେ ଦେଖି ଗଲେ ଯେମିତି ଖାଲି ହାତେ ଗଲେ।
ହଁ।
ନାଇଁ, ମୁଇଁ ହଉଛି ରୁକ୍ମଣୀ, ମୁଇଁ ହଉଛି ରାଧା।
ହଁ। ଏ ରାଧା।
ରାଧା।
ତ ଗରମ ଗରମ କ୍ଷୀର ବନାଇଲେ ରୁକ୍ମଣୀ ଆଉ ରାଧାଙ୍କୁ ପିଇବା ପାଇଁ ଦେଲେ।
ହଁ। ହଇ ଗୋ।
ରାଧା ଯେତେବେଳେ ଗରମ କ୍ଷୀର ପିଇ ଦେଇଛନ୍, ଯେତେବେଳେ ରାଧା ପିଇଦେଇଛନ୍ ଗରମ କ୍ଷୀର, ସେଇ ସମୟରେ ଏତେ ଗରମ ଥିଲା, ଏତେ ଗରମ ଥିଲା। ତାପରେ କୃଷ୍ଣଙ୍କ ପାଖକୁ ପଳେଇଲେ ରୁକ୍ମଣୀ। କୃଷ୍ଣଙ୍କୁ ଦେଖିଲେ ଯେ କୃଷ୍ଣଙ୍କର ଦେହ ସାରା ପୁରା ଘା ଫୁଟି ଯାଇଛି। ଦେଖିକି ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ, ତମର ଦେହରେ ମୁଁ ତ ଗଲା ସମୟରେ କିଛି ନେଇ, ଏହା ତ କାହିଁକି ତମ ଦେହ ଯାକ ସବୁ ଘା ହେଇଯାଇଛି? ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ କହୁଥିଲ ଯେ ରାଧା ରାଧା କାହିଁକି କହୁଛ, ରାଧା କିଏ ବୋଲିକି ତୁମେ ମତେ କହିଲ, ସେଥିପାଇଁ ତମକୁ ପରୀକ୍ଷା କଲି। ତ ରାଧା ଯେନ୍ଟା କି କୃଷ୍ଣ ସେଇଟା ଜୀବ ଏବଂ ପରମ। କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଲେ ତାହା। ରାଧାକୁ ଯେତେ କଷ୍ଟ ଭୋଗବାକୁ ପଡବା, ସେଟା କୃଷ୍ଣକୁ ମଧ୍ୟ ଭୋଗ କରିବାକୁ ପଡବା। ତୁମେ ଗରମ କ୍ଷୀର ରାଧାକୁ ଦେଇଥିଲ ବୋଲିକି ସବୁ ସେଥିରେ ମତେ ଇହାଦେ କଷ୍ଟ ହେଇଛି।
ସେଠି ଅଂଶ ଏଇଟା ତମର ଦୋଷ।
ରାଧା କୃଷ୍ଣ ଭିନ୍ନ ଭିନ୍ନ ନୁହେଁ। ରାଧା କୃଷ୍ଣ ହେଲେ ଜୀବନ ଏବଂ ପରମ। ଲୀଳା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଅବତାର ନେଇଥିଲେ। ତାପରେ ରୁକ୍ମଣୀଙ୍କର ଗର୍ବ ଭାଙ୍ଗିଗଲା। ରାଧାଙ୍କର ନାମ ଆଗ ହେଇଗଲା ଆଉ କୃଷ୍ଣଙ୍କର ନାମ ହେଇଗଲା, ରୁକ୍ମଣୀଙ୍କର ନାମ ନେଇ ଆସିଲା। ବୁଝିପାରୁଛ? ତେଣୁ କରି ଆମେ ସମସ୍ତେ ସେ ରାଧା କୃଷ୍ଣ ଲୀଳା ଆମେ ଗାନ କରିଥିଲୁ। ଯଦି ଇ କଳିଯୁଗରେ ମୁକ୍ତି ପାଇବା ହେଲେ ପ୍ରଭୁ ହରିନାମ ସଦା ସର୍ବଦା ଗାନ କରିଥିଲା। ବୋଲ ଆନନ୍ଦ ସାଗର ଏକବାର। ରାଧା ତ ବର୍ଷାରେ ରହିଥିଲେ। ହଁ, ଆମେ ବର୍ଷାରେ ବୁଲିକି ଆସିଲେ। ଶ୍ରୀ ରାଧେ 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 ବର୍ଷାନେ ରାଧେ ରାଧେ। ତ ଯେତେବେଳେ ଦ୍ୱାରିକାରେ ରହିଛନ୍ତି ଭଗବାନ ଶ୍ରୀକୃଷ୍ଣ ସିନା ଦାସର ହସ୍ତରେ ମୃତ୍ୟୁ ହେଇଗଲା, ରାଧାଙ୍କର ମୃତ୍ୟୁ କେନ୍ତା ହେଲା ଜାଣିଛ? ଆଗ ସେହି ସମୟରେ ଦେଖ ବୃନ୍ଦାବନ କୃଷ୍ଣ ନିମନ୍ତ୍ରଣ କରିଲେ। ଦିନେ ଦ୍ୱାରିକାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଜା ହେଇଛନ୍, ସେଇ ସମୟରେ ବୃଦ୍ଧ ହେଇଗଲେ କୃଷ୍ଣ, ରାଧା ବି ବସ କଲା, ବସ କଲା। ମୋର କଥା ସରୁ, ତାପରେ ତମ କଥା କହିବି। ନାଇଁ, ମୁଁ ଦୟାକରି ମାଇକ୍ ଦେଇ ନପାରେ, ଆପଣ କ୍ଷମା କର। ଆଗେ ତୁମେ ବସ। ତମର କାରଣରେ ଲାଗି ମା ଭଉଣୀ ସମସ୍ତେ ଡିଷ୍ଟର୍ବ ହଉଛନ୍ତି। ନାଇଁ, ମୁଇଁ ବୁଝିପାରେ, ମୁଁ ଯାହାକୁ ଜାଣିଛି ତାହାକୁ ଜାଣିଛି। ଦୟାକରି ମତେ କ୍ଷମା କର। ଆରାମସେ ବସ। ନନ୍ଦ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ହେଇଗଲେ, ରାଧା ସ୍ମରଣା କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଜଲ୍ଦି ଟିକେ ମୋର ପାଖକୁ ତୁମେ ଆସ। ତ କୃଷ୍ଣ ସେଇ ସମୟ ସବୁବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ନେଇ ଧରନ୍। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିସନ୍, ସେଇ ସମୟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିସନ୍। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି ରାଧା ବହୁତ ଖୁସି ହେଇଗଲେ। ଆଉ ବାଲ୍ୟ କାଳରେ ଯେ ବଂଶୀ ସ୍ୱନ ଶୁଣୁଥିଲେ ପ୍ରଭୁ, ସେ ବଂଶୀ ଟିକେ ମତେ ବଜାଅ, ମୁଁ ଟିକେ ଶୁଣିବି ଭାଇ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଠାର। ଭଗବାନର ମାୟା କେତେ ଭଗବାନ ବି ନାଇଁ ଜାନନ୍, ରାଧାଙ୍କର ମାୟାକୁ ଭଗବାନ ଜାଣି ନାଇଁ ପାରେ। ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍ ବୃନ୍ଦାବନରେ, ରାଧା ତାଙ୍କର କୋଳରେ ଶୋଇଛନ୍ ଆଉ କୃଷ୍ଣଙ୍କର କୋଳରେ ଶୋଇକରି ଦେହ ତ୍ୟାଗ କରିଦେଲେ। ତିନିଟା ପୁରାଣରେ ପ୍ରମାଣ ଅଛି ବାବୁ। ରାଧା କୃଷ୍ଣ ମରିଗଲେ ଯେ ସମସ୍ତେ ତାଙ୍କୁ ପୋଡ଼ାଇଥିଲେ। ରାଧା ମରିଗଲେ ଯେ କିଏ ତାଙ୍କୁ ପୋଡ଼ାଇଲେ, ତାଙ୍କୁ କିଏ ଦାହ କରିଥିଲେ? ତିନିଟା ପୁରାଣର କଥା ଏଟା। ହରିବଂଶ, ବ୍ରହ୍ମବୈବର୍ତ୍ତ, ବ୍ରଜଲୀଳା। ହରିବଂଶ ଏବଂ ବ୍ରହ୍ମବୈବର୍ତ୍ତରେ ପ୍ରମାଣ ଦେଲେ କବି ଯେ ରାଧା ମରିଗଲା ପରେ ତାଙ୍କର ବ୍ରହ୍ମ ଜ୍ୟୋତିଟା ଭଗବାନ ଶ୍ରୀକୃଷ୍ଣଙ୍କର ଦେହରେ ଲୀନ ହେଇଗଲା।
ଲୀନ ହେଇଗଲା।
ଦୁଇଟା ପୁରାଣ କଥା ଏଟା। ଆଉ ବ୍ରଜଲୀଳାରେ ପ୍ରମାଣ ଦେଲେ କବି ଯେ ରାଧା ମଲା ପରେ ଭଗବାନ ରାଧାଙ୍କର ଅଷ୍ଟ ସଖୀ ମାନେ ନେଇକରି ତାଙ୍କୁ ଗୋଟେ ଯମୁନା କୂଳରେ ତାଙ୍କୁ ଦେହ ସଂସ୍କାର କରିଥିଲେ। ଆଉ ତାକୁ ରାଧା କୁଣ୍ଡ ବୋଲି ନାମ ଦିଆଯାଇଥିଲା। ବୃନ୍ଦାବନ ଭିତରେ ରାଧା କୁଣ୍ଡ ଦେଖିଲ ନା? ସେ ରାଧା କୁଣ୍ଡରେ ଅଷ୍ଟ ସଖୀ ଜଣ ରାଧାଙ୍କୁ ଦେହ ତ୍ୟାଗ କଲା ସମୟରେ ଆଙ୍କିଥିଲେ।
କେ ପୁରାଣ କେତେ କଥା ଗୋ ବାଦ୍ୟ ରତ୍ନାବଳୀରେ ପ୍ରମାଣ ଦେଇଛେ।
ଆଜ୍ଞା ବୋଇଲି ଯେ ସେ ସୁନାର ଫୁଲ କେନ୍ ଦରଜେ ଫୁଟିଥିଲା, 1 ଲାଖ କି 2 ଲାଖଟା ପୁରାଣ ଅଛି, ସବୁ ପୁରାଣ ତୁମେ ପଢିଥିବ।
ହଁ।
ଏଇଟା ତିନିଟା ପୁରାଣର କଥା କହିଲି, ହରିବଂଶ, ବ୍ରଜଲୀଳା, ବ୍ରହ୍ମବୈବର୍ତ୍ତ। ସବୁ ପୁରାଣରେ ସବୁ ଅଲଗା ଅଲଗା ଲେଖା ହେଇଛି। ଆଉ କେନ୍ ପୁରାଣର କଥା ଆଜ୍ଞା ଚପ୍ କରି ଆସ ପଚାରିଦେଲେ ନାଇଁ କହିପାରେ। ସବୁ କଥା ମୁଁ ଜାଣିଛେ ମାନେ ନାଇଁ।
ଆର ବାଦ୍ୟ ରତ୍ନାବଳୀରେ ପ୍ରମାଣ ଦେଇଛି ଯେ ରାଧାଙ୍କର ଗୋଟେ ଅଙ୍ଗରେ ମୃଦଙ୍ଗ ଜନ୍ମ ହେଲା।
ହଁ, କେତେ ପୁରାଣ କଥା
ରାଧାଙ୍କର ଦୁଇଟା ଥନରେ ସେଟା କୁଚି ଜନ୍ମ ହେଲା।
ହଁ।
ଥନ ଭିତରେ ପାଞ୍ଚଟା ଇନ୍ଦ୍ରିୟ ଥିସି, ପାଞ୍ଚଟା ମାଙ୍କର କଣା ଥିସି, ସେ ପାଞ୍ଚଟା କଣା କେମିତା ବାଦ୍ୟ ରତ୍ନାବଳୀ ଏବେ ବି ଆମର ପଡ଼ିଆ ପ୍ରସିଦ୍ଧ ଅଛି, ସେଟା ପ୍ରମାଣ।
ହଁ, ତ ଏଇଟା ତିନିଟା ପୁରାଣରେ ତିନିଟା କରି ତିନିଟା ହିସାବରେ ପ୍ରମାଣ ହେଇଛି।
ହଁ।
ତାହେଲେ ଘରକେ ଦିନ ଆଗ
କିଏ ଆସିକରି ଦେଖନ୍ତୁ ରେ ମତେ ମାଇ ଗୋ ମାଇ ଗୋ ବୋଲିକି ଡାକୁଛନ୍।
କିଏ ଗୋ?
ଏ ବାକୁ ଚାକୁନ ଯାଉଛ
ଯ ବାଡ଼ିଆରେ ଯ ତ ଦେଖିକରି ଆସିବ କିଏ ଆସିଛନ୍ତି, ତାଙ୍କର ନାଁ ଗାଁ ସବୁ ପଚାରି କରି ଆଇବ ଯେ। ଯ।
ରହ, ଦେଖିକରି ଆସି କେନ୍ ଆଡ଼ୁ।
ଯ।
ହେମନ୍ତ ରେ ଖାଲି ଓଡ଼ି ଚମ୍ପୁଆ।
ହେ ପିଲା, ମା ଘରକେ ଆସୁ ପରେ ଗୋ।
ଓ ମା, ଏ ମା, ତମ ଘରକେ
ହଁ। ନେଇଗୋ ବହୁ ପଠେଇଛି ଆମେ
କେନ୍ତା ଓହୋ, ସେଟା ବାବୁ।
କେନ୍ ବାବୁ ଗୋ? ବାବୁ ଆସ। ଆଗୋ ବାବୁ,
ହଁ ହଁ,
ମା ତମେ କେନୁ ଆସିଛ? ତମ ନାଁ ଟିକେ କହ ତ।
ମୁଇଁ କେନ ଆସିଛେ?
ହଁ, ଗୋପପୁର ଆସିଛ।
ମୁଇଁ ଆସିଛେ ଗୋ ଗୋପପୁର।
ମୁଇଁ ଆଇଛେ ଗୋ ଆମ ଘରେ।
ଏ ବାବୁ ଗୋପପୁର ଆସିଛ ଯେ ତମ ନାଁ କାଇନା ଗୋ?
ହଁ ହଁ, ମୋ ନାଁ ଗୋ, ମୋ ନାଁ କହିଲେ କୃଷ୍ଣଚନ୍ଦ୍ର।
ହଁ।
ଏ ବାବୁ ନା କୃଷ୍ଣଚନ୍ଦ୍ର, ମୋର ନା ଚନ୍ଦ୍ରଚୂଡ଼।
କୃଷ୍ଣଚନ୍ଦ୍ର। ନାଁ ତ ଶୁଣିଲା ବାଗି ଲାଗୁଛି, ହେଲେ ତମ ମା ବାପା ନାଁ କାଇନା ଗୋ?
ମୋ ବାପା ନାଁ, ମୋ ବାପା ନାଁ କହିଲେ ନନ୍ଦରାଜା ଗୋ।
ହଁ। ଆଉ ତୁମ ମା ନାଁ?
ମୋର ମା ନାଁ କହିଲେ ଯଶୋଦା।
ଓହୋ, ତମ ଘର ମାଲିକ ପିଲା।
ହଏ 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 ଗୋ।
ସତେ ଗୋ? ଏ ବୋ, ଏ ତମର ସେ ଭଣ୍ଡା ପିଲା
ଏ ତମ ନନି ସେ ମୂଷା ପିଲା ହେଇছে।
ମଉସା ପିଲା ଗୋ।
ଓହୋ, ସେ ଯଶୋଦା ନାଇଁ ଗୋ।
ମୂଷା।
ହେ ପିଲା ଅଛନ୍ ଗୋ, ମତେ ପଚରାଉଥିବେ।
ଆଗୋ ବେଜାଇସି ବେଲା ନାହିଁ, ବେଜାଇସି ବେଲା ନାହିଁ, ରାତେ ଆବାର ବୟସରା କାଲିଆ ଫେରି ଯାରେ। ଆଗୋ ଏଇଟା କେତେ ଚଳନ୍ତିଲା, ଇଟା କେତେ ଚଳନ୍ତିଲା, ରାତି ଆବାର ବୟସରା କାଲିଆ ଫେରି ଯାରେ। ଆଗୋ ବେଜାଇସି ବେଲା ନାହିଁ, ବେଜାଇସି ବେଲା ନାହିଁ, ରାତି ଆବାର ବୟସରା କାଲିଆ ଫେରି ଯାରେ, ଫେରି ଯାରେ। ଦେଖି କରି ସର୍ବ ଦିନରେ ସକାଳ ଦେଲି ଆସିଥିଲା ମୋର ତୁମେ କେ ଦେଖି କରି
ବତାଅ।
ହଇତି ରାଧା ଗୋ, ତୁମେ ତ କୃଷ୍ଣଚନ୍ଦ୍ର ବୋଲିକରି କହିଲ।
ହଏ ବୁଆ।
ମୋର ଭଞ୍ଜା ତ ଛୁଆ ଲୋକ, ନିହାତି ତାଙ୍କର ମାର କୋଳରେ ଆନନ୍ଦିତ ମନ ଭାବରେ ସେମାନେ ଶୋଇଥିବେ, ଖେଲୁଥିବେ।
କି ଖେଲୁଥିବେ ଗୋ ମା।
ଏତେ ଏତେ ରାତି କାଳେ ମୋର ଭଞ୍ଜା ଆଇବେ ନା ମାଇ?
ନାଇଁ ଗୋ।
ହଏ ଗୋ ମାଇ,
ହଁ,
ତମ ତାଲା ତୁଲି ଫିଟି କରି ଆସିଛ କି ଆମକୁ ବିଶ୍ୱାସ ନି କରବ?
ନାଇଁ, ମତେ ବିଶ୍ୱାସ
ତାଲା ବି ଖୋଲ ତମ ସଙ୍ଗେ ପରେ ଗୋ।
ତାଲା ଖୋଲିବା କିଏ
ଯଦି ତୁମେ ପ୍ରକୃତି କୃଷ୍ଣଚନ୍ଦ୍ର ବୋଲେ ମୁଇଁ କେନ୍ତା ଜାଣିବି?
କେନ୍ତା କରି ଜାଣିବ?
ଏ ବଚନ ନାଇଁ କରବା। ସେ ବନ୍ଧା କେଚା। ଇ ମୁଣ୍ଡରେ ମଞ୍ଜୁରା ଚୁଡ଼ା ଦିଶୁଛେ, କପାଳରେ ଝକ ଝକ ମୁକୁଟ ଦିଶୁଛେ, କାନରେ ବମା ବମା କୁଣ୍ଡଳ ଦିଶୁଛେ,
ହଁ ହଁ। ହଁ,
ଛେଦପୁଟେ ଇ ଗଲା ପଟେ ଦିଶୁଛେ, ସବୁ ତ ସାଞ୍ଜ ଦିଶୁଛେ।
କୁକୁର ପଡ଼ି ବାଲି
ଯଦି ପ୍ରକୃତି କୃଷ୍ଣଚନ୍ଦ୍ର ଇ ସଭା ମଧ୍ୟରେ ମତେ ଯେନ୍ତା ତ୍ରେତୟା ଯୁଗରେ ଅଗ୍ନି ପରୀକ୍ଷା ଦେଇଥିଲ, ଇ ସଭା ମଧ୍ୟରେ ତମକୁ ହେନ୍ତା ପରୀକ୍ଷା ଦେବା କଥା।
ହଁ ହଁ।
ହଁ ହଁ,
ଆଉ ମୋର ପ୍ରଶ୍ନର ଉତ୍ତର ଯଦି ତୁମେ କହିବ ବୋଲେ ବିଶ୍ୱାସ କରିମା ଯେ ପ୍ରକୃତି କୃଷ୍ଣଚନ୍ଦ୍ର
କୃଷ୍ଣଚନ୍ଦ୍ର।
ପ୍ରକୃତିରେ କୃଷ୍ଣଚନ୍ଦ୍ର ବୋଲି ବିଶ୍ୱାସ କର।
କହିପାରିବ କି ଉତ୍ତର ଆସ।
ବାବୁ ଗୋ, ମୋର ବହୁ କହିବା କଥା କହିପାରିବ ତ?
ହଁ ହଁ, ହଏ ଗୋ, ହଏ ହଏ।
ଦେଖ,
ତମର ବୋଉ କାଣା କରବେ?
ପିଲାକେ ପ୍ରଶ୍ନ କରିବେ।
ଏ ମା, ପିଲାକେ ଯଦି ପ୍ରଶ୍ନ କରୁଛ ଉପରେ ଶୁଣ।
ହଁ।
କଳାର ସମ୍ମାନ ରଖି ଆମର ବାପା କେତେ ଗୁଡ଼ିଏ ହତ ମୁଦ୍ରା ପ୍ରଦାନ କରିଛନ୍। ଆଉ ତୁଳସୀ ଗଛରେ କାଣା ବୋଇଲେ ସଖା, ତୁଳସୀ ଗଛରେ କିଏ ପୂଜା କରିଥିଲା, ତୁଳସୀର ମା ବାପା କେନ୍ କେନ୍ ବୋଇଲେ?
ଆରେ କ୍ୟା ଆମେ ସକାଳ ସକାଳ ଦେହ ତିନି ପେନ୍ଟା
ସେଟା ନାରୀ ଜାତିର କଥା, ସେଟା ମୁଇଁ କହିବି। ଆଉ ତୁମେ ତୁମର କଥା ମୁଇଁ କହିଦେବ। ଆରାମସେ ବସ ବାପା, ବସ ବସ ବସ, ଠିକ ଅଛି।
1000 ଟଙ୍କା ଗଣି ଦେବେ।
ଆଗ ମୁଇଁ ବାବୁ ଗୋଟେ କଥା ପଚାରିବି, ବୁଝିପାରୁଛ? ତାପରେ ତୁଳସୀ ବୃକ୍ଷ କଥା ମୁଁ କହିବି, କିଏ ପୂଜା କରିକିରି, କିଏ ସେବା କରିକିରି, ତାଙ୍କର ମା ବାପା କିଏ, ସବୁ କଥା ମୁଁ ପଚାରିବି,
ହେ ମୁନ୍ଧେ କେନ୍ ପୂଜା ଖାସି, ହେ ଡାଲେ କେନ୍ ପୂଜା ଖାସି, ହେ ପତ୍ରେ କେନ୍ ପୂଜା ଖାସି।
ସବୁ କଥା।
ହଁ,
ତମକୁ ନାଇଁ ପଚରେ, କୃଷ୍ଣ କେ ପଚରା ହେଇଛେ। ତୁମେ କାଣା ପାଟି ବୁଲୁଛ?
ଆଜ୍ଞା, ସେଟା ତୁଳସୀ ଟୁପି ଲଗା କିନି, ତୁଳସୀ ଟୁପି ଲଗା କିନି, ଟୁପି ଲଗା।
ପବିତ୍ର ତୁଳସୀ ସେବା କରବାର ଆଗରୁ ମା ଭଉଣୀ ପାଞ୍ଚଟା ନିୟମ ରଖିବା କଥା। ଆଗ ସବୁ ବୁଝେଇ କହିଦେଉଛି।
ପାଞ୍ଚଟା ନିୟମ।
ହଁ, ସେଟା ପାଞ୍ଚଟା ନିୟମ କଥା।
ଅଟୁ ଶ୍ରୀ କୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ବୀର ଅନ୍ୟାୟ ଅତ୍ୟାଚାର କଲା। ସେହି ସମୟରେ ପ୍ରଭୁ ନାରାୟଣ ତୁଳସୀଙ୍କ ସଙ୍ଗତେ ରମଣ କଲେ। ତ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲା ଯେ ମୋତେ ତ ସତୀଗଣ ଭ୍ରଷ୍ଟ କରିପାରିବ, ପତିର ପ୍ରାଣ ଦେଲ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦେଉଛେ, ମୋର ଅଭିଶାପ କାରଣରୁ ତମେ ପଥର ହେଇଯିବ। ଭଗବାନ ସୃଷ୍ଟିକର୍ତ୍ତା ଯଦି ପଥର ହେଇଯିବେ ବୋଲେ ସୃଷ୍ଟିର ବିନାଶ ହେବା ସଙ୍ଗେ ସମାନ। ମା ତୁଳସୀ ତମେ ହେନ୍ତା ଦେଇଦେବ। ମୁଇଁ ତମକୁ ଆଶୀର୍ବାଦ କରୁଛେ, আর মোর ଆଶୀର୍ବାଦ କାରଣରୁ ମର୍ତ୍ତ୍ୟ ମଣ୍ଡଳରେ ତମେ ଗଛ କରିପାରିବ। ଆଉ ସଦା ସର୍ବଦା ମା ଭଉଣୀ ସମସ୍ତେ ପୂଜା କରିବେ। ତୁଳସୀ ପତ୍ର ନେଇ ହେବା ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥଙ୍କର ଭୋଗ ନେଇ ଲାଗିପାରେ। ତ ମୁଇଁ ତମକୁ ଆଶୀର୍ବାଦ କରୁଛେ, ସମସ୍ତେ ମା ଭଉଣୀ ଯଦି ସକାଳ ସକାଳ ଗାଧି ପାଧି କରି ଓଦା ବସ୍ତ୍ର ପିନ୍ଧିକି ତମର ପାଦ ସେବା କରିବେ, ତାହେଲେ ବୈକୁଣ୍ଠ ପ୍ରାପ୍ତି ତମକୁ ହେବା। ତ ତୁଳସୀ ସେବା କଲେ ହିଁ ପୂଜା। ତୁଳସୀ ସେବା କଲେ ସାତଟା ନିୟମ ପାଳନ କରିବା। ତ ସାତଟା ନିୟମ ତମକୁ ବୁଝେଇକି କହିଦେଉଛେ। ଯେତେବେଳେ ଆମେ ତୁଳସୀ ଗଛ ରୋପଣ କରମା, ପୂର୍ବ ଦିଗକେ ତୁଳସୀ ଗଛ ଥିବାର ଅଛି, ଗୋଟେ ନିୟମ ଗଲା। ଦୁଇ ନମ୍ବରରେ ଯଦି ଆମେ ଘରକେ ସମ୍ମାନ ବେଲେ ତୁଳସୀ ଗଛ ବାମ ପକ୍ଷରେ ଥିବାର ଅଛି ଘରକେ ସନ୍ଧ୍ୟା ସମୟରେ। ତିନି ନମ୍ବର ହେଲା, ମାଙ୍କୁ ଯେତେବେଳେ ଆମେ ଜଳଦାନ କର୍ମା, ଆଜିକାଲି ଜଳଦାନ କରି ସାରିଲା ପରେ ପାଣି ଆଣିକରି ମୁହଁରେ ଛିଞ୍ଚୁଛେ, ସେଟା ନିଷେଧ, ସେଟା ସେ ନିୟମକୁ ପାଳନ କରିବା କଥା। ଚାରି ନମ୍ବର ହେଲା, ମାକୁ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ତୁଳସୀ ସେବା କରି ସକାଳେ ତ ଦୀପ ଦେଲେ ନାହିଁ, ମାଙ୍କୁ ସନ୍ଧ୍ୟା କାଳରେ ସନ୍ଧ୍ୟା ଦୀପ ଦେଇ ଆମେ ଦେବା କଥା। ଦୀପ ଦେବା ସମୟରେ ସେ ଦୀପର ମୁଖଟା ପୂର୍ବ ଦିଗରେ ହେବା, ପୂର୍ବ ଦିଗରେ ମୁଖ ଥିବା କଥା। ଚାରି ନମ୍ବରରେ ହେଲା, ଦୀପ ଦାନ କଲେ ଏନ୍ତା କୌଣସି ଗୋଟେ ମାଟି ତଲେ ଏନ୍ତା ରଖିଦେବାଟା ନୁହେଁ। ଦୀପ ଦାନ କଲା ସମୟରେ କୌଣସି ବସ୍ତ୍ର ଗୋଟେ ଆସନ ଦେଇକରି ଦୀପ ଦାନ କରାଯାଏ। ପାଞ୍ଚ ନମ୍ବରରେ ହେଲା, ଛଅ ନମ୍ବରରେ ମାକୁ ଯେତେବେଳେ ଆମେ ଅଗରବତୀ ଧୂପକାଠି ପୂଜା ବୋଇଲେ ଆମେ ନିଜ ଚେହେରା ଭିଜି ଯାଉଛେ, ସେଟା ପାପ ଲାଗେ। ତ ପାପ ଲାଗ୍ସି, ସେଟା ଆମେ କୌଣସି ଗୋଟେ ଧୂପ ଦାନିରେ ଦୀପ ଦାନ କରିବା। 6 ନମ୍ବରରେ ମାକୁ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଆମେ ଏଇ ବଳିଷ୍ଠ ନାକରେ ସିନ୍ଦୁରକୁ ଧାରଣ କରିବା। ଆଗ ବୃନ୍ଦାସୁର ପିତା ସୁସୟା ଯେ ମାତା, ଶୁଣ ଶୁଣ ସାଧୁ। ପୂର୍ବରେ ପ୍ରମାଣ ରହିଥିଲେ ସୁଧରେ କରି ମନ ମାଗୋ ତୁଳସୀ ପୁତ୍ର ପ୍ରାଣ ବଚାଇ ମାଗୋ ତୁଳସୀ। ମା ତୁଳସୀଙ୍କର ବାପା ହେଲେ ବୃନ୍ଦାସୁର, ମା ହେଲେ ସୁସୟା।
ସୁସୟା।
ତ ମା ତୁଳସୀ ଗଛ ମାନେ ତୁଳସୀ ଗଛରେ ସବୁ ଦେବାଦେବୀଙ୍କର ବାସ।
ହଁ।
କିନ୍ କିନ୍ ଦେବାଦେବୀ କିନ୍ ଜାଗାରେ ବସା କରିଛନ୍ତି? ଆଗ ମୂଳେ ତୋର ଗଙ୍ଗା, ତାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ପତ୍ର ପଡ଼ିଲେ ମଣି ଉଡ଼ଇ କହଇ ଗଲେ ଜନକ ମାଗୋ ତୁଳସୀ କି ପୁତ୍ର ପ୍ରାଣ ବଚାଇ ମାଗୋ ତୁଳସୀ। ତ ସବୁ ଦେବାଦେବୀ, ଗଙ୍ଗା ଦେବୀ ହଉଛନ୍ ମୂଳରେ, ବିଷ୍ଣୁ ହଉଛନ୍ ଡାଳିରେ, ସବୁ 33 କୋଟି ଦେବତା ହଉଛନ୍ ପତ୍ରରେ, ଆଉ ମହାଦେବଙ୍କର ବାସ ହଉଛି ମଞ୍ଜୁରୀ ଫୁଲ ଫୁଟୁଛି, ସେ ଫୁଲରେ ମହାଦେବଙ୍କର ବାସ। ହେଲେ ସବୁ ଦେବାଦେବୀଙ୍କର ଆଶ୍ରୟ ହେଲା ବୃନ୍ଦା ଗଛ। ଆଣ ତୁମର ସେ ନବଜାତ ଶିଶୁକୁ ଟିକେ ଆଣ। ଆଗ ଶୁଣି ରାଧିକା ହୋଇଲେ ମୌନ।
ଭଗବାନ ଆଗେ କବାଟକୁ ମାରିଲେ ବିପିନ ଫୁଲ ସହିତ ଅଧିକ ଉଠଇ ବୋଲି ନାରାୟଣ ନାରାୟଣ ହେ, ଜାଣି ମଙ୍ଗଳ ଶ୍ରୀ ନାରାୟଣ ହେ।
ହେଲା